ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ରଥଯାତ୍ରା ପାଇଁ ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି ଆଉ ସେଇଟା ହେଲା ଚନ୍ଦ୍ରକାନ୍ତି। ତ ଚନ୍ଦ୍ରକାନ୍ତି ତ ଆମ ଓଡ଼ିଶାରେ ଫେମସ୍, ଆପଣମାନେ ଜାଣିଥିବେ। ତ ତାର ଆଜି ମୁଁ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା ଚନ୍ଦ୍ରକାନ୍ତିର ରେସିପି। ଚନ୍ଦ୍ରକାନ୍ତି ପାଇଁ ମୁଁ ଗୋଟେ କପ୍ରେ 2.5 କପ୍ ନେଇଛି ମୁଗ ଡାଲି। ଆଉ ଯୋଉ କପ୍ରେ 2.5 କପ୍ ମୁଗ ଡାଲି ମାପିଥିଲି, ସେଇ କପ୍ରେ ଅରୁଆ ଚାଉଳ ନେଇଛି ଅଧ କପ୍। ତ ମୁଗ ଡାଲିଟା ଏଇଟା ହେଉଛି କଞ୍ଚା ମୁଗ ଡାଲି। ଆଉ ଏମିତି କଞ୍ଚା ମୁଗ ଡାଲିକୁ ନେଇଯିବେ। ଆଉ ଏବେ ଆମେ ଏଇଟାକୁ ଭିଜେଇ ଦେବା। ମୁଗ ଡାଲି ଆଉ ଅରୁଆ ଚାଉଳ ଦିଟା ଯାକ ଆମେ କମ ସେ କମ 5ରୁ 6 ଘଣ୍ଟା ଭିଜେଇବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଗୋଟେ କପ୍ ଚିନି, 8ରୁ 10ଟା ଗୁଜୁରାତିର ମଞ୍ଜିକୁ ମୁଁ ଏମିତି ଗୁଣ୍ଡ କରି ନେଇଛି, ଆଉ ହାଫ୍ ଚାମଚ ଲୁଣ ଆଉ 2 ଚାମଚ ଗୁଆ ଘିଅ। ଚନ୍ଦ୍ରକାନ୍ତି ଛାଣିବା ପାଇଁ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। 5 ଘଣ୍ଟା ପରେ ଆମ ମୁଗ ଡାଲିଟା ପୁରା ଭଲ ଭାବରେ ଭିଜିଗଲାଣି ଆଉ ଅରୁଆ ଚାଉଳଟା ବି ପୁରା ବଢ଼ିଆ ଭାବରେ ଭିଜି ଯାଇଛି। ତ ଏବେ ଆମେ ଏଇ ଦୁଇଟାକୁ ଗ୍ରାଇଣ୍ଡ କରିନେବା। ଆମେ ମୁଗ ଡାଲିଟାକୁ ଟିକେ ଦରଦରା ରଖିବା ଆଉ ଚାଉଳଟାକୁ ପୁରା ପେଷ୍ଟ କରିଦେବା, ମାନେ ପୁରା ଚିକଣ କରିକି ବାଟିବା। ମୁଗ ଡାଲି ଆଉ ଚାଉଳର ଏବେ ମୁଁ ପେଷ୍ଟ ବନେଇକି ନେଇ ଆସିଲି। ଆଉ ଦେଖନ୍ତୁ, ମୁଗ ଡାଲିଟା ଟିକେ ଦରଦରା ଅଛି ଆଉ ଚାଉଳଟା ପୁରା ଭଲକି ପେଷ୍ଟ ହେଇଯାଇଛି। ଏବେ ଆମେ ଏମିତି ଗୋଟେ ବଡ଼ ଜାଗା ନେଇଯିବା। ଏଇଥିରେ ଏଇ ଯୋଉ ବାଟିକି ରଖିଥିଲେ ମୁଗକୁ ପକେଇଦେବା। ଏବେ ଏଇ ଯୋଉ ବାଟିକି ରଖିଥିଲେ ଚାଉଳକୁ ଏଇଥିରେ ମିଶେଇଦେବା। ଏଇସବୁ ବ୍ୟାଟରକୁ ଆମେ ଭଲ ଭାବରେ ମିଶେଇବା। ଏବେ ଚାଉଳ ଆଉ ମୁଗର ବ୍ୟାଟରକୁ ମୁଁ ଭଲ ଭାବରେ ମିଶେଇ ଦେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗ୍ୟାସରେ ଗୋଟେ କଢ଼େଇରେ 4 କପ୍ ପାଣି ନେଇଯିବା। ଯୋଉ କପ୍ରେ ଆମେ ମୁଗ ଡାଲି ମାପିଥିଲେ, ସେଇ କପ୍ରେ 4 କପ୍ ପାଣି ନେଇକି ପାଣିଟାକୁ ଆମେ ଟିକେ ଗରମ କରିବା। ଏବେ ଆମର ପାଣିରେ ଏମିତି ବବଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ପାଣି ଏବେ ଗରମ ହେଇଗଲାଣି। ତାପରେ ଆମେ ଏଇଥିରେ ଯୋଉ ଲୁଣକୁ ନେଇଥିଲେ, ଏଇଟା ସବୁ ପକେଇଦେବା। ଗୁଜୁରାତି ଗୁଣ୍ଡକୁ ପକେଇଦେବା ଆଉ ଯାହା ଚିନି ନେଇଥିଲେ, ଚିନିକୁ ବି ପକେଇଦେବା। ଚିନିଟା ଆପଣ କମ୍ ବି ଦେଇପାରନ୍ତି ଆଉ ବେଶୀ ବି କରିପାରିବେ। ଏବେ ଏଇ ଯୋଉ ଘିଅ ନେଇଥିଲେ, ଘିଅକୁ ବି ଏଇଥିରେ ପକେଇଦେବା। ଅଳ୍ପ ଟିକେ ଘିଅ ରଖିକି ସବୁ ପକେଇବା। ଏବେ ହାଫ୍ ଚାମଚ ପାଖାପାଖି ଘିଅ ରଖିଦେଇଛି ଆଉ ବାକି ସବୁ ଏଥିରେ ଆଡ୍ କରିଦେଲି। ଏବେ ଆମେ ଏଇଟାକୁ ଟିକେ ଭଲ ଭାବରେ ମିଶେଇଦେବା। ଏଇଥିରେ ଆମର ଚିନିଟା ଯେମିତି ମେଲ୍ଟ ହେଇଯିବ, ଆମେ ସେଇ ପର୍ଯ୍ୟନ୍ତ ୟାକୁ ଫୁଟେଇବା। ଏବେ ଆମର ପାଣିଟା ଫୁଟିଗଲାଣି ଆଉ ଚିନିଟା ବି ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଏଇ ଯୋଉ ଜନ୍ତଣି ନେଇଥିଲେ, ଏଇଥିରେ ପକେଇଦେବା। ଅଳ୍ପ ପକେଇକି ଆମେ ଏମିତି ଘାଣ୍ଟିବା। ତାପରେ ପୁଣି ଆଉ ଅଳ୍ପ ପକେଇବେ, ଏମିତି ଘାଣ୍ଟି ଦେବା। ଏମିତି ଧୀରେ ଧୀରେ କରିକି ଏଟାକୁ ପକେଇବେ। ଏଟାକୁ ମିଡିୟମ ଫ୍ଲେମ୍ କରିକି ଆପଣ ଭଲ ଭାବରେ ୟାକୁ ଟିକେ ଏମିତି ମିକ୍ସ କରୁଥିବେ। ଏଟାକୁ ଜମା ବି ଛାଡ଼ିବେନି ଡ୍ରାଏ ହେବା ଯାଏଁ। ଏଟା ଲାଗିଯିବାର ବହୁତ ଚାନ୍ସ ଥାଏ। ତ ଏମିତି ଏଟାକୁ ଭଲ ଭାବରେ ଘାଣ୍ଟୁଥିବେ। ଏବେ ଆମର ଜନ୍ତଣିଟାକୁ ମୁଁ 8ରୁ 10 ମିନିଟ୍ ଏମିତି ଭଲ ଭାବରେ ମିକ୍ସ କଲା ପରେ ଏଇଟା ଦେଖନ୍ତୁ, ପୁରା ଏମିତି ବହଳିଆ ହେଇଯାଇଛି। ତ ଏବେ ପୁରା ରେଡି ହେଇଗଲାଣି ଆମ ଜନ୍ତଣିଟା। ଜନ୍ତଣିଟାକୁ ଏମିତି ପୁରା ଡ୍ରାଏ ହେବା ଯାଏଁ ଆପଣ ପୁରା ଏଇଟାକୁ ଭଲ ଭାବରେ ମିଶେଇବେ ଆଉ ଏଇଟାକୁ ବିଲକୁଲ ବି ଛାଡ଼ିବେନି, ନହେଲେ ତଳେ ଲାଗିଯିବ। ତ ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟରେ ବାହାର କରିନେବା। ଏବେ ଏମିତି ଗୋଟେ ମୁଁ ବଡ଼ ପ୍ଲେଟଟେ ନେଇଯାଇଛି ଆଉ ଏଇ ଯୋଉ ଘିଅ ରଖିଥିଲେ ଆମେ, ଏଇ ଘିଅକୁ ୟା ଉପରେ ପକେଇଦବା।
ଆଉ ଏଇ ଘିଅକୁ ହାତରେ ଏମିତି ଚାରିପଟେ ସ୍ପ୍ରେଡ୍ କରିଦେବା। ଏବେ ମୁଁ ପ୍ଲେଟ୍ର ଚାରିପଟେ ଏମିତି ଭଲ ଭାବରେ ଘିଅ ଲଗେଇ ଦେଇଛି। ଏ ପ୍ଲେଟ୍ରେ ଆମେ ଏବେ ଜନ୍ତଣୀକୁ ଏମିତି ରଖିବା ଆଉ ଜନ୍ତଣୀଟାକୁ ଏମିତି ଆମେ ଚାରିପଟେ ଫ୍ଲାଟ୍ କରିବା। ଏଟାକୁ ଚାରିପଟେ ଏମିତି ଖେଳେଇକି ଆମେ ରଖିବା। ଏବେ ମୁଁ ଏମିତି ଫ୍ଲାଟ୍ କରିକି ପ୍ଲେଟ୍ରେ ରଖିନେଇଛି। ତେଲ ଟିକେ ହାତରେ ଏମିତି ଲଗେଇଦେବେ ଆଉ ଏଇଟାକୁ ଏମିତି ଉପରୁ ଟିକେ ଏମିତି ପ୍ରେସ୍ କରିଦେବେ, ହାଲକେଇକି ପ୍ରେସ୍ କରିବେ, ତାକି ଏଇଟା ପୁରା ସମାନ ହେଇଯିବ ସବୁଆଡ଼ୁ। ଜନ୍ତଣୀଟାକୁ ମୁଁ ଏମିତି ପୁରା ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିଦେଇଛି ଆଉ ଏମିତି ତେଲ ହାତ ବି ଭଲ ଭାବରେ ମାରିନେଲି। ତ ଏବେ ଆମେ ୟାକୁ ପୁରା ଫ୍ୟାନ୍ ତଳେ ରଖିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ୟାକୁ କାଟିବା। ଏବେ ଆମର ଜନ୍ତଣୀଟା ପୁରା ଥଣ୍ଡା ହେଇଗଲାଣି ଆଉ ଏଇଟା ପୁରା ହାର୍ଡ ବି ହେଇଗଲାଣି। ତ ଏବେ ଆମେ ୟାକୁ କାଟିବା। ଏବେ ମୁଁ ଗୋଟେ ଛୁରୀଟେ ନେଇଛି। ସେ ଛୁରୀରେ ଏମିତି ଟିକେ ତେଲ ଲଗେଇଦେବା ଆମେ। ତେଲଟା ଲଗେଇଦେଲେ ଆଉ ଜନ୍ତଣୀଟା ଛୁରୀରେ ଲାଗିବନି। ଏବେ ଆମେ ୟାକୁ କାଟିବା। ଆପଣ ଯେମିତି ସେପ୍ ଚାହିଁବେ, ୟାକୁ ସେମିତି ସେପ୍ରେ କାଟିବେ। ମୁଁ ୟାକୁ ଟିକେ ଛୋଟ ଛୋଟ ପିସ୍ କରିବି। ତ ଏବେ ମୁଁ ଏଇଟା ସବୁ କାଟି ନେଇଛି। ଆଉ ଏଇଟା ଦେଖନ୍ତୁ, ପୁରା ଏମିତି ଗୋଟେ ଗୋଟେ ପିସ୍ ବାହାରିବ ଏଇଟା। ତ ଏଇ ସାଇଜ୍ର ପିସ୍ କରିକି ମୁଁ କାଟି ନେଇଛି। ଆପଣ ଦେଖିପାରୁଥିବେ କେତେ ପୁରା ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି ଏଇଟା। ତ ଏବେ ଆମେ ୟାକୁ ଛାଣିବା। ଏବେ ମୁଁ ଗୋଟେ କଢ଼େଇରେ ତେଲ ଗରମ କରିନେଇଛି ଆଉ ଏବେ ତେଲଟା ପୁରା ଗରମ ହେଇଗଲାଣି। ତାପରେ ଆମେ ଗ୍ୟାସର ଆଞ୍ଚଟାକୁ ମିଡ଼ିୟମ ଫ୍ଲେମ୍ରେ ରଖିବା। ଏବେ ଏମିତି ଯେଉଁ ଆମେ ନେଇଥିଲେ ଜନ୍ତଣୀର ପିସ୍ ଗୁଡ଼ାକ, ଏ ପିସ୍କୁ ଏମିତି ଗୋଟେ ଗୋଟେ କରିକି ପକେଇଦେବା ଏଥିରେ। ଏବେ ସବୁ ପିସ୍କୁ ଏମିତି ପକେଇ ଦେଇଛି। ତ ଅଳ୍ପ ଅଳ୍ପ କରିକି ଆମେ ଯେହେତୁ ଛାଣିବା, ମୁଁ ଏଥିରେ ଅଳ୍ପ ପକେଇଛି। ଆଉ ଏଇଟାକୁ ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଏବେ ମୁଁ ଫ୍ରାଏ କରିବି। ଏମିତି ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବା। ଏଇଟା ଏବେ ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି ଆଉ ଏବେ ଟିକେ ଲାଇଟ୍ କଲର୍ ଅଛି। ଆମେ ୟାକୁ ଆଉ ଟିକେ ଡିପ୍ କଲର୍ କରିବା। ଏଇଟା ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ୟାକୁ ଗୋଟେ ପ୍ଲେଟରେ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚନ୍ଦ୍ରକାନ୍ତି। ଫ୍ରେଣ୍ଡସ୍, ଚନ୍ଦ୍ରକାନ୍ତିର ରେସିପି ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।